ହେଲା କାଣା ଅଛି?
ଦେଖୁନ୍, ରାଜ୍ୟରେ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ସେପ୍ଟେମ୍ବର 30 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବା ପାଇଁ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ପଦୋନ୍ନତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ କେବଳ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଲେଭେଲ୍ VAରୁ VBକୁ ପଦୋନ୍ନତି କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦ୍ୱାରା ଜିଲ୍ଲାର ହଜାର ହଜାର ଶିକ୍ଷକ ବହୁତ ଦୁଃଖ ଓ ପରିତାପରେ ଅଛନ୍ତି। ଏ ସମ୍ବନ୍ଧରେ ଆମ ଜିଲ୍ଲା ଶିକ୍ଷକ ସଂଘ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ବିଫଳ ହେବାରୁ ଗତ 24/11/2021ରେ ଏଇଠାରେ ଆମେ ପ୍ରତୀକାତ୍ମକ ଧାରଣା ଦେଇଥିଲୁ। ଏହି ଧାରଣାସ୍ଥଳକୁ ନିଜେ DO ଆସିଥିଲେ, କହିଲେ ମୁଁ ତୁମର ଦାବି 28 ତାରିଖ ସୁଦ୍ଧା ପୂରଣ କରିଦେବି। ସେଥିରେ ମଧ୍ୟ ଆମ ସଂଘ ସାମିଲ ମାନେ ରାଜି ନ ହେବାରୁ ସେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ। ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ ଲେଭେଲ୍ VAରୁ VBକୁ ଯାଇପାରିନାହୁଁ। ଆମର ଭୟ ରହୁଛି ଯେ ଆପଣମାନେ ଜାଣନ୍ତି, ପଞ୍ଚାୟତରାଜ ଇଲେକ୍ସନକୁ ନେଇ ଯେକୌଣସି ସମୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇପାରେ, ଯଦ୍ୱାରା ସୁବର୍ଣ୍ଣପୁର ହଜାର ହଜାର ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଯିବେ। ତେଣୁ ପୁଣି ଥରେ ଆମେ ସେଇ ସ୍ଥଗିତ ଥିବା ଆମର ପ୍ରତୀକ ଧାରଣାକୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ କରିଛୁ। ଆଉ ଏହି ଧାରଣା 2 ଦିନ ହେବା ପରେ ମଧ୍ୟ ଯଦି ଜିଲ୍ଲା ଶିକ୍ଷାଧିକାରୀ ଆମ କଥା ନ ଶୁଣିବେ, ତାହେଲେ ଆମେ ଆମରଣ ଅନଶନରେ ବସିବାକୁ ବାଧ୍ୟ।
ହଁ ଆଜ୍ଞା, ଆପଣ ହଁ ଆଜ୍ଞା, ଆଜିକା ଆପଣ ଅନଶନ ବସା କରୁଛନ୍ତି ଜିଲ୍ଲାପାଳଙ୍କ ଆଗରେ, ଆପଣଙ୍କର ଦାବି କାଣା ଅଛି ଆଉ ନାଇଁ ହେଲା କାଣା ଅଛି?
ଯେହେତୁ ଆମେ ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀ ଭାଇ ଭଉଣୀ ହେଉଛନ୍ ଆମର ପ୍ରାଥମିକତା, ତେଣୁ କରୋନା କାଳ ହେଇଥିବା ଯୋଗୁଁ ପାଖାପାଖି 18 ମାସ ଶିକ୍ଷା ବନ୍ଦ ଥିଲା। ସେଟାକେ ଦୃଷ୍ଟିରେ ରଖିକରି ଆମେ ଆମର କ୍ଲାସ୍ ସାରିଲା ପରେ 2 ବଜେନୁ 5 ବଜେ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗତ 24/11/2021 ଦିନ ଆମେ ଧାରଣା ଦେଇଥିଲୁ ଏବଂ ଇନକି ଆସିକରି ମାନ୍ୟବର DO Subarnapur ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ମୁଇଁ ଆପଣଙ୍କର ଡିମାଣ୍ଡ ପୂରଣ କରିମି ଏବଂ ତାହାକୁ ବିଶ୍ୱାସ କରି ନେଇକରି ଆମେ ଆମର ଆନ୍ଦୋଳନକେ ସାମୟିକ ଭାବେ ସ୍ଥଗିତ କରିଥିଲୁ, ବନ୍ଦ କରିନଥିଲୁ, ସାମୟିକ ଭାବେ ସ୍ଥଗିତ କରିଥିଲୁ। ଏବଂ ଯେତେବେଳେ ସେ ତାଙ୍କର ଡିମାଣ୍ଡ ପୂରଣ କରିପାରିଲେ ନାହିଁ, ତାପରେ ପୁଣି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ବା ପ୍ରତୀକ ଧର୍ମଘଟକୁ ଓହ୍ଲେଇଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛେ ଯେ ଯଦି 2 ଦିନ ଭିତରେ ଆମ ଡିମାଣ୍ଡକୁ ପୂରଣ ନାଇଁ କରନ୍, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ଆଉ ତୀବ୍ରତର କରିବୁ ଏବଂ ତୀବ୍ରତର ସ୍ୱରୂପ ଆମେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ।